ଜିଲ୍ଲାରେ ଥିବାର ବଂଶଲ୍ ଟ୍ରେଡର୍ସରେ ଜିଏସଟି ଚଢ଼ଉ। ସମ୍ବଲପୁର ସିଟି ଜିଏସଟି ବିଭାଗ ଆଡ଼ୁ ଚଢ଼ଉଟା ହେଇଥିଲା। ବ୍ୟବସାୟୀ ଶମ୍ଭୁ ପ୍ରସାଦ ଅଗ୍ରୱାଲଙ୍କର ଦୁକାନ, ଗୋଦାମ ଆଉ ଘରେ ଏକାଥରକେ ତିନି ଜାଗାରେ ଚଢ଼ଉ ହେଇଥିଲା। ବହୁତଟି ଜିଏସଟି ଫାଙ୍କିଥିବା ଅଭିଯୋଗରେ ଚଢ଼ଉ ହେଇଛି। ସୂଚନା ଅନୁସାରେ ସମ୍ବଲପୁର ଜିଏସଟି ଏନଫୋର୍ସମେଣ୍ଟ ବିଭାଗ ବୌଦ୍ଧର ବଂଶଲ୍ ଟ୍ରେଡର୍ସ ବିରୋଧରେ ବହୁତଟି ଜିଏସଟି ଫାଙ୍କିଥିବା ନେଇ ବହୁତ ଅଭିଯୋଗ ପାଇଥିଲା। ଇ ନେଇ ଆଜି ବିଭାଗ ଆଡ଼ୁ ଗୋଟେ 20 ଜଣିଆ ଟିମ୍ କରାଯାଇକରି ବଂଶଲ୍ ଟ୍ରେଡର୍ସରେ ଚଢ଼ାଉ କରାଯାଇଥିଲା। ତେବେ ବଂଶଲ୍ ଟ୍ରେଡର୍ସର ମାଲିକ ବ୍ୟବସାୟୀ ଶମ୍ଭୁ ପ୍ରସାଦ ଅଗ୍ରୱାଲଙ୍କର ଘରେ ଦୁଇଟା ଗୋଦାମ ଆଉ ଦୋକାନରେ ଏକାଥରକେ ଚାରିଟା ଜାଗାରେ ଚଢ଼ାଉ ଜାରି ରଖିଛି। ଦୋକାନରୁ ବହୁତଟି ଗୁରୁତ୍ୱପୂର୍ଣ୍ଣ କାଗଜ, ଲ୍ୟାପଟପ୍ ମଧ୍ୟ ଜବତ କରିକିରି ଚାରିଟା ଜାଗାରେ ଚଢ଼ାଉ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।